ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ଆପଣମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି 20 ଇନଷ୍ଟଲମେଣ୍ଟ ଟଙ୍କା। ତ କେବେ ପାଇବେ, କେମିତି ପାଇବେ, ଏଇଟା ଆପଣମାନେ ଜାଣିଥିଲେ, ତାରିଖ ଘୋଷଣା ହୋଇସାରିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଦେଖିପାରିବେ ଏବଂ ପ୍ରତ୍ୟେକ ସକାଳ 5ଟାରେ ଟପ୍ 10 ନ୍ୟୁଜ୍ର ଖବର ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ପିଏମ୍ କିଷାନ ଯୋଜନା ଯେଉଁ ଆର୍ଟିକାଲ ପୋଷ୍ଟ ହେଇଛି, ଆପଣମାନଙ୍କୁ ଡାଇରେକ୍ଟ ସ୍ଲଟ୍ କରିକି ପଢ଼େଇକି ଶୁଣିଦେଉଛି। ଏଇ କେବେ ଆପଣଙ୍କ 2000 ଟଙ୍କା ସିଧାସଳଖ ଆପଣଙ୍କର ଖାତାକୁ ଆସିବ, ତାରିଖ ଘୋଷଣା କରାଯାଇଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଯେତେବେଳେ ଗଭର୍ଣ୍ଣମେଣ୍ଟର ଯୋଜନା ଆସିବ, ଆପଣମାନେ ପ୍ରଥମେ ପାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। Let's go. PM କିଷାନ ଯୋଜନାରେ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅକ୍ଟୋବର 5ରେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପ୍ରତୀକ୍ଷାର ହେଲା ଅନ୍ତ, ଫାଇନାଲ ହେଲା ତାରିଖ। ଅକ୍ଟୋବର 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପିଏମ୍ କିଷାନ ଯୋଜନାର ଟଙ୍କା। ଯୋଜନା ସହିତ ଜଡ଼ିତ ସମସ୍ତଙ୍କର ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବ ନେଇ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଦେଖିବାକୁ ଗଲେ, ଅନ୍ୟ ପକ୍ଷରୁ କେନ୍ଦ୍ର ସରକାରଙ୍କର ଯୋଜନାରେ 2000 ଟଙ୍କା 20ତମ କିସ୍ତି ଅକ୍ଟୋବର 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା କରାଯାଉଛି। ଯଦି ଏହା ହୁଏ, ତେବେ ରାକ୍ଷୀ ବନ୍ଧନ ପୂର୍ବରୁ ଏହା ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାରଙ୍କ ମଧ୍ୟରୁ ରାକ୍ଷୀ ବନ୍ଧନ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିଧିରେ ଯୋଜନା ସରକାରୀ ଇ କେୱାଇସି ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ଗଣମାଧ୍ୟମରେ ରିପୋର୍ଟରେ ଏପରି ଅନୁମାନ କରାଯାଉଛି। ତ ଆପଣମାନେ ଚାଷୀ ଯଦି ଜାଣିଥିବେ, 24 ଫେବୃଆରୀ 2025ରେ ସରକାରୀ ଯୋଜନାର 19ତମ କିସ୍ତି ଜାରି କରାଯାଇଥିଲା। 24 ଜୁନ୍ 2025ରେ ପୁରା 4 ମାସ ବିତିଲାଣି। ଏବେ ଜୁଲାଇ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ସମସ୍ତେ ପରବର୍ତ୍ତୀ କିସ୍ତି ଜାରି ହେବା ପାଇଁ ଅପେକ୍ଷା କରୁଛନ୍ତି। 20 କିସ୍ତି ଚାଷୀ ଏବଂ କିସ୍ତିର ଲାଭ ପାଇପାରିବେ ସମ୍ଭାବନା ରହିଛି। ଏବେ ଚାଷୀମାନଙ୍କର ମଧ୍ୟରୁ ଇ କେୱାଇସି କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି। ଇ କେୱାଇସି କରିବା ମାତ୍ରେ ପୂର୍ବରୁ ଯୋଡ଼ି ରହିଥିବା ବ୍ୟକ୍ତି ମଧ୍ୟ ଆକାଉଣ୍ଟକୁ ଆସିବ। ଯଦି କୌଣସି କାରଣରୁ ଅପେକ୍ଷା ଇ କେୱାଇସି କରିନାହାନ୍ତି, ତେବେ ବିଳମ୍ବ ହୁଅନ୍ତୁ ନାହିଁ। ଆପଣମାନେ ଏହି କାମ ତୁରନ୍ତ କରିବା ପାଇଁ ଇ କେୱାଇସି କରିବାର ବାଧ୍ୟତାମୂଳକ ବୋଲି କୁହାଯାଉଛି। ଦେଖନ୍ତୁ, ଆପଣମାନେ ଇ କେୱାଇସି କେମିତି କରିବେ। ଇ କେୱାଇସି ପାଇଁ ଚାଷୀଙ୍କୁ ସରକାରୀ ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ଏହାପରେ ଇ କେୱାଇସି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବା ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକରଣ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟିଏ OTP ଆସିଲା ମାତ୍ରକେ ଆପଣମାନେ ସେଇ OTPକୁ ଏଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଇ କେୱାଇସିର ପ୍ରକ୍ରିୟା ଶେଷ ହେବ। ତ ଆପଣମାନଙ୍କର ଇ କେୱାଇସି ଯଦି ହେଇପାରୁନାହାନ୍ତି, ଜଲ୍ଦି କରନ୍ତୁ। ଆପଣମାନେ ନିଜେ ଯଦି ଜାଣୁନାହାନ୍ତି, ଆପଣଙ୍କର ଆଧାର ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇକି ଇ କେୱାଇସି କରିନିଅନ୍ତୁ।